ବନ୍ୟା ରିଲିଫ ଚାଉଳ ହେରଫେରରେ ସମ୍ପୃକ୍ତ ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା ଓ ତାଙ୍କ ସମର୍ଥକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ବିଜେଡି ପାର୍ଟି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରିଛି। ସରପଞ୍ଚ ଶ୍ରୀ ଜେନା ବନ୍ୟା କ୍ଷତିଗ୍ରସ୍ତକୁ ରିଲିଫ ଚାଉଳ ବଣ୍ଟନ କରିସାରିଥିବା ବେଳେ ଅଧିକ ଚାଉଳ ଆସିଲା କେଉଁଠୁ ବୋଲି ବିଜେଡି ପ୍ରଶ୍ନ ଉଠାଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ବେଆଇନ ଭାବେ ଅଧିକ ଚାଉଳ ଥିବା ଆଶଙ୍କା କରି ବିଜେଡିର ତିନି ଜଣ କର୍ମୀ ସରୋଜ କୁମାର ଦାସ, ଚନ୍ଦ୍ରମୋହନ ଦାସ, ଅଶୋକ କୁମାର ରାଉତ ପ୍ରମୁଖ ସୋମବାର ରାତିରେ ଜଗି ରହିଥିଲେ। ମାତ୍ର ସରପଞ୍ଚ ଓ ତାଙ୍କ ସମର୍ଥକମାନେ ସେମାନଙ୍କୁ ଚୋର ଆଖ୍ୟା ଦେଇ ପୋଲିସକୁ ଖବର ଦେଇଥିଲେ। ଏହି ଘଟଣାକୁ ଆଧାର କରି ସେଠାରେ ଗଣ୍ଡଗୋଳ ହୋଇଥିଲା। ସେହିଦିନ ଜିଲ୍ଲାପାଳ ବାଲିଆପାଳ ଆସିଥିବାରୁ ଲୋକେ ତାଙ୍କଠାରେ ଅଭିଯୋଗ କରିଥିଲେ। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳ ହେମନ୍ତ କୁମାର ସିଂ, ଏମ୍ଆଇ ଅମ୍ବିକା ପ୍ରସାଦ ରଥ, ବିଡିଓ ରାଧାରଞ୍ଜନ ଦାସ, ପିଓ ପ୍ରଭୁ ରାମ ଦେ ପ୍ରମୁଖ ବିଷ୍ଣୁପୁର ଗ୍ରାମ ପଞ୍ଚାୟତକୁ ଯାଇ ଯାଞ୍ଚ ପାଇଁ ଯାଇଥିଲେ। ସରପଞ୍ଚ ମହେଶ୍ୱର ଜେନା ପଞ୍ଚାୟତ ଗୋଦାମରେ 15 କୁଇଣ୍ଟାଲ ଚାଉଳ ଥିବା କହିଥିଲେ। ମାତ୍ର ଯାଞ୍ଚ ବେଳେ 174 କୁଇଣ୍ଟାଲ ଚାଉଳ ଥିବା ଜଣାପଡ଼ିଥିଲା। ଚାଉଳର ସଠିକ୍ ବିବରଣୀ ସେ ସେଠାରେ ଦେଇପାରିନଥିଲେ। ଚାଉଳ ପଞ୍ଚାୟତର ବାକି ଲୋକଙ୍କ ପାଇଁ ରହିବା ସହିତ ମନରେଗାର ଗାଁ ପାଇଁ ଥିବା ସରପଞ୍ଚ ସଫେଇ ଦେଇଥିଲେ। ପୋଲିସ ଦଳୀୟ ଚାପରେ ତିନି ବିଜେଡି କର୍ମୀଙ୍କୁ ଉଠାଇ ଆଣି ଥାନାରେ ମାମଲା ରୁଜୁ କରିଥିଲେ। ଚାଉଳ ପଞ୍ଚାୟତର ବାକି ଲୋକଙ୍କ ପାଇଁ ରହିବା ସହିତ ମନନଗର ଗାଁ ପାଇଁ ଚାଉଳ ଥିବା ସରପଞ୍ଚ ସଫେଇ ଦେଇଥିଲେ। ପୋଲିସ ଦଳୀୟ ଚାପରେ ତିନି ବିଜେଡି କର୍ମୀଙ୍କୁ ଉଠାଇ ଆଣି ଥାନାରେ ମାମଲା ରୁଜୁ କରିଥିଲେ। ସେମାନଙ୍କ ଉପରୁ କେସ୍ ଉଠିଯାଉ, ନୋହିଲେ ଆନ୍ଦୋଳନ ବୋଲି ବିଜେଡି ଦାବି କରିଛି। ବିଜେଡି ଏକ ନିରପେକ୍ଷ ତଦନ୍ତ ମଧ୍ୟ ଦାବି କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ, ଜିଲ୍ଲା ପରିଷଦ ସଭ୍ୟ ବେଣୁଧର ଜେନା, ନିଶାକର ସେଠୀ, ବରିଷ୍ଠ ନେତା ଅଜୟ କୁମାର ସାମଲ, ମହେଶ୍ୱର ଜେନା, ମନ୍ମଥ କୁମାର ବାରିକ, ସତ୍ୟାନନ୍ଦ ମହାନ୍ତି, ଶ୍ରୀକାନ୍ତ ନାଥ, ରଘୁନାଥ ଜେନା, ମୃତ୍ୟୁଞ୍ଜୟ ନାୟକ, ନିତ୍ୟାନନ୍ଦ ଜେନା, ନବୀନ କୁମାର ପାତ୍ର, ସପନ କୁମାର ଦାସ, ଧର୍ମପଦ ଜେନା ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ନିଶାକର ସେଠୀ, ଜିଲ୍ଲା ପରିଷଦ 22 ନମ୍ବର ଜୋନ୍, ବାଲିଆପାଳ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଥିଲା, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ବାଲିଆପାଳର ସମସ୍ତ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ କି ବାଲିଆପାଳ ପଞ୍ଚାୟତ ବ୍ଲକର ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଯେଉଁ ରିଲିଫ ଚାଉଳ ବଣ୍ଟନରେ ଗୋଟେ ବିରାଟ ଘୋଟାଲା ହେବାକୁ ଯାଉଥିଲା, ତାକୁ ରୋକିବା ପାଇଁ ଯେଉଁ ଯୁବକମାନେ ସଂଗ୍ରାମ କଲେ ଏବଂ ସେମାନେ ସେ ଚାଉଳ ହଡ଼ପ କରିବାକୁ ସରପଞ୍ଚ ଏବଂ ପିଓକୁ ଦେଲେ ନାହିଁ, ଯାହାଫଳରେ ସେମାନେ ପ୍ରତିଶୋଧ ପରାୟଣ ହେଇ ତାଙ୍କ ନାଁରେ ମିଥ୍ୟା କେସ୍ କରି ତାଙ୍କୁ ଆଇନର ଆଶ୍ରୟ ତାଙ୍କୁ ଫସେଇ ଦେଇଛନ୍ତି। ଏହା ବିରୁଦ୍ଧରେ ଆଗାମୀ ଦିନରେ ଗୋଟେ ବିରାଟ ଗଣ ଆନ୍ଦୋଳନ ହେବ। ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ
ଅଭିଯୋଗ କରିକି ଚାଉଳକୁ
ସେଠାକାର ସରପଞ୍ଚ ଏବଂ ପିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତରଫରୁ ଯେଉଁ ପ୍ରେସ୍ ଡାକା ହେଇଥିଲା, ବିଶେଷ କରି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଡିଏମ୍ ଏବଂ ଏମ୍ଆଇଙ୍କ ଉପସ୍ଥିତିରେ ସରପଞ୍ଚ 5 କୁଇଣ୍ଟାଲରୁ 5.5 କୁଇଣ୍ଟାଲ ଚାଉଳ ଥିବା କହିଥିଲା ବେଳେ ଏଡିଏମ୍, ଏମ୍ଆଇ, ବିଜୁ ଜନତା ଦଳ ସଭାପତି, ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କ ଆଗରେ ଯେତେବେଳେ ଖୋଲାଖୋଲି ଭାବରେ ଆଲୋଚନା ହେଲା, ପ୍ରଭୁରାମ ବାବୁ ଯିଏ ଭିଏଲଡବ୍ଲ୍ୟୁ ଅଛନ୍ତି, ସିଏ କହିଲେ 15 କୁଇଣ୍ଟାଲ। ମୁଁ ଧନ୍ୟବାଦ ଦେଇତେ ଚାହେଁ ଆପଣମାନଙ୍କ ମାଧ୍ୟମରେ ଏଡିଏମ୍ ଏବଂ ଏମ୍ଆଇ ମହୋଦୟଙ୍କୁ। ଖୋଲାଖୋଲି ଭାବରେ ସେ କହିଥିଲେ 5.5 କୁଇଣ୍ଟାଲ ଚାଉଳ ଥିବା କଥା ଆମେ ଦେଖିକି ଆସିଛୁ, ସେଇ ଚାଉଳ କଥା କହିବୁ, 15 କୁଇଣ୍ଟାଲ ଚାଉଳ କଥା କହିପାରିବୁ ନାହିଁ। ଯେତେବେଳେ ଆପଣମାନେ ପ୍ରକାଶ କରିସାରିଛନ୍ତି, ଆଜି ଆମେ ଆପଣଙ୍କ ଜରିଆରେ କହିବା ପାଇଁ ଚାହୁଁଛୁ, କାଲି ଯେଉଁଭଳି ଭାବରେ ସରପଞ୍ଚ ନିଜକୁ ସତୀତ୍ୱ ଦେଖିବା ପାଇଁ ଏ ଚାଉଳ ମୁଁ ରଖିଛି ଲୋକଙ୍କୁ ବାଣ୍ଟିବା ପାଇଁ କହିଲେ, କାହିଁକି ସେଦିନ 5.5 କୁଇଣ୍ଟାଲ ଚାଉଳ ଅଛି ବୋଲି କହିଥିଲେ? ଏ 170 କୁଇଣ୍ଟାଲ ଚାଉଳକୁ ସେ ହଡ଼ପ କରି ବିକିବା ପାଇଁ ଚାହୁଁଥିଲେ, ଯେ ପାଇଁକି ଚୋରି କେସ୍ରେ ପକେଇଲେ ଆମ ଲୋକଙ୍କୁ। ଆଜି ସୁବାସିନୀ ଜେନାଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ଏ ଯେଉଁ ପ୍ରେସ୍ କନଫରେନ୍ସ, ଆପଣଙ୍କ ଜରିଆରେ ଆମେ ଜଣେଇ ଦେବା ପାଇଁ ଚାହୁଁଛୁ ପ୍ରଶାସନକୁ, ଏଠି ଏମପି ଏବଂ ତାଙ୍କର ପ୍ରତିନିଧି ରବୀନ୍ଦ୍ର ଅଣ୍ଡିଆଙ୍କ ଜରିଆରେ ଏ ଚାଉଳକୁ ହଡ଼ପ କରିବାରେ ଯେଉଁ ଯୋଜନା ଚାଲିଛି, ତାକୁ ଲୋକଲୋଚନକୁ ଆଣନ୍ତୁ, ସେ ଚାଉଳ ସାଧାରଣ ଲୋକଙ୍କୁ ବାଣ୍ଟନ୍ତୁ ଏବଂ ସରପଞ୍ଚଙ୍କ ବିରୁଦ୍ଧରେ କେସ୍ ରୁଜୁ କରିବା ସହିତ ଭିଏଲଡବ୍ଲ୍ୟୁକୁ ସସ୍ପେଣ୍ଡ କରିବା ସହିତ ଆମ ଲୋକଙ୍କ ଉପରୁ କେସ୍ ଉଠା ନଗଲେ ବିଜୁ ଜନତା ଦଳ ତରଫରୁ ବାଲିଆପାଳ ବ୍ଲକ ଥାନା ଘେରୁ, ବ୍ଲକ ଘେରୁ, ଶେଷରେ କଲେକ୍ଟରଙ୍କ ଅଫିସ ଘେରୁ କରାଯିବ। ଏହା ହେଉଛି ବିଜୁ ଜନତା ଦଳ ନିଷ୍ପତ୍ତି। ଏହା ହେଉଛି ଆମର ନେତା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ବିଧାୟିକା ସୁବାସିନୀ ଜେନାଙ୍କର ନିଷ୍ପତ୍ତି ଏବଂ ଏହା ହେଉଛି ବାଲିଆପାଳ ସାଧାରଣ ଜନତାଙ୍କର ନିଷ୍ପତ୍ତି। ଜୟ ଜଗନ୍ନାଥ।
ଗୋବିନ୍ଦ ପ୍ରସାଦ ଦାସ, ସଭାପତି, ବିଜୁ ଜନତା ଦଳ, ବାଲିଆପାଳ ବ୍ଲକ।
ଯୋଉମାନେ ବ୍ଲକରେ ସେଇମାନେ ତ ଛତ୍ରଛାୟା ତଳରେ ଏଇଭଳି କାର୍ଯ୍ୟ କରୁଛନ୍ତି।
ବିଷ୍ଣୁପୁର ପଞ୍ଚାୟତରେ ବନ୍ୟା ପାଇଁ ଉଦ୍ଦିଷ୍ଟ ରିଲିଫ ଚାଉଳ ହଡ଼ପର ମସୁଦା ଏବଂ ତାର ଦୁର୍ନୀତି ସମ୍ପର୍କରେ ଲୋକଲୋଚନକୁ ଆଣିବା ପାଇଁ ଏବଂ ବିଧିବଦ୍ଧ ତଦନ୍ତ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଦଳ ତରଫରୁ ଡାକରା ଦିଆଯାଇଥିଲା। ଆମର ପ୍ରିୟ ବିଧାୟିକା ସମ୍ମାନୀୟ ସୁଭାଷିନୀ ଜେନା ଏବଂ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ଆହ୍ୱାନରେ, ପରାମର୍ଶରେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା। ଏଡିଏମ୍ ଏବଂ ବିଡ଼ିଓ, ଏମ୍ଆଇକୁ ସାଙ୍ଗେ ସାଙ୍ଗେ ପଠେଇଥିଲେ ସେଠି ଚାଉଳ କେତେ ଅଛି ଷ୍ଟକ୍ ଦେଖିବା ପାଇଁ। ସେଠି ଯାହା ଦେଖାଗଲା, ବହୁତ ଚାଉଳ, 175 କୁଇଣ୍ଟାଲ ଚାଉଳ ସେଠି ଗଚ୍ଛିତ ଅଛି। ଯାହା ପିଓ ଏବଂ ସରପଞ୍ଚ ଗୋଟେ ସଫାଇ ଦେଉଛନ୍ତି ଯେ 8 ନମ୍ବର ୱାର୍ଡ଼ରେ ଚାଉଳ ବଣ୍ଟନ ହେଇନାହିଁ। ଆଜି ସେଇ 8 ନମ୍ବର ୱାର୍ଡ଼ର ଲୋକ ଏବଂ ତାଙ୍କର ଯେ ଗାଁ ମାଲିକ ସେଠି ପ୍ରକାଶ କଲେ, ସେ ୱାର୍ଡ଼ରେ ସମ୍ପୂର୍ଣ୍ଣ ଚାଉଳ ବଣ୍ଟନ ହେଇଛି। ତେଣୁ ସେଠି ଚାଉଳ ତା ପାଇଁ ଚାଉଳ ନଥିଲା ବୋଲି ସେମାନେ ଯାହା ପ୍ରକାଶ କଲେ, କିନ୍ତୁ ମିଥ୍ୟା କଥା କହୁଛନ୍ତି ପିଓ ଏବଂ ସରପଞ୍ଚ। ତେଣୁ ୟାର ବିଧିବଦ୍ଧ ତଦନ୍ତ ହେଉ। ନିଜେ ଏମ୍ଆଇ, ଏଡିଏମ୍ ଯାଇକି ସେଠି ତଦନ୍ତ କରିକି ଆସିଛନ୍ତି, ଚାଉଳ ଗଣିକି ଆଣିଛନ୍ତି। ଏଟାକୁ ପୁରା ତଦନ୍ତ କରିକି ଦୋଷୀକୁ ଦଣ୍ଡ ଦିଆଯାଉ। ଆଉ ସେ ଚାଉଳକୁ ସୁରକ୍ଷା ଦେବା ପାଇଁ ସେଠି ଯେ ଗ୍ରାମବାସୀ ଥିଲେ, 30-40 ଗ୍ରାମବାସୀ ଥିଲେ, ସେଠୁ ବାଛିକି 3 ଜଣଙ୍କୁ ଆରେଷ୍ଟ କରାହେଲା। କେସ୍ ଦିଆହେଇଛି 6 ଜଣଙ୍କ ନାଁରେ। ଅନ୍ୟାୟ ଭାବରେ ତଦନ୍ତ ପୁଲିସ କଲେ ନାହିଁ, ତାଙ୍କ ନାଁରେ, 6 ଜଣଙ୍କ ନାଁରେ କେସ୍ କରିଛନ୍ତି। ସେଇ କେସ୍ ରଦ୍ଦ କରାଯାଉ ଏବଂ ତାକୁ ପ୍ରତ୍ୟାହାର କରାଯାଉ। ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଏ ଦଳ, ବିଜୁ ଜନତା ଦଳ ଓହ୍ଲେଇବ, ବ୍ଲକ ଅଚଳ କରିବ, ଧାରଣା ଦେବ। ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଏହି ଆନ୍ଦୋଳନ ବ୍ୟାପକ ଭାବରେ କରାଯିବ।
ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।